ଚୀନରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ସାଧାରଣ ଜନତା ବିରୋଧ କରିବା ପରେ କୋଭିଡ କଟକଣାକୁ କୋହଳ କରିଛନ୍ତି ଜିନପିଙ୍ଗ ସରକାର। ଫଳରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ହସ୍ପିଟାଲଗୁଡ଼ିକରେ ଶଯ୍ୟାର ଅଭାବରୁ ଆକ୍ରାନ୍ତଙ୍କୁ ଚଟାଣରେ ରଖି ଚିକିତ୍ସା କରାଯାଉଛି। ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲ ଡିଙ୍ଗୋ ଚୀନରେ କରୋନା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଚୀନରେ ଏବେ କୋଭିଡ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏହି ସ୍ଥିତି ଲାଗି ରହିଲେ ଆସନ୍ତା 90 ଦିନ ଭିତରେ ଚୀନର ଅଧାରୁ ଅଧିକ ଲୋକ ପଜିଟିଭ ଚିହ୍ନଟ ହେବେ। ଅର୍ଥାତ୍ ବିଶ୍ୱର 10% ଲୋକ କରୋନାରେ ଆକ୍ରାନ୍ତ ହୋଇଥିବେ। ଆଉ ମୃତକଙ୍କ ସଂଖ୍ୟା ମଧ୍ୟ ଲକ୍ଷ ଲକ୍ଷ ହେବ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଏରିକ୍ ଫିଗଲ। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଥିବାରୁ ହସ୍ପିଟାଲ ଓ ଡାକ୍ତରଙ୍କ ଉପରେ ପ୍ରବଳ ଚାପ ପଡ଼ୁଛି। ଫଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ବେଳକୁ ସେ 10 ଜଣଙ୍କୁ ସଂକ୍ରମିତ କରିଦେଉଛନ୍ତି। ସରକାରଙ୍କ ସତର୍କତା ସତ୍ତ୍ୱେ ସଂକ୍ରମଣ ଉପରେ ଅଙ୍କୁଶ ଲାଗିପାରୁନାହିଁ। ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବାରୁ ଶେଷକୃତ୍ୟ ପାଇଁ ବେଜିଂରେ ଲମ୍ବା ଧାଡ଼ି ଲାଗିଥିବା ସୂଚନା ମିଳିଛି। ଗଲା 7 ଦିନ ହେଲା ଶ୍ମଶାନରେ ଲଗାତାର 24 ଘଣ୍ଟିଆ ଅନ୍ତିମ ସଂସ୍କାର କାମ ଚାଲିଛି।